ଜଗତସିଂହପୁରର ରାଜାକୁ ଦେଖିବେ ଚାଲନ୍ତୁ। ଆମର ଜଗତସିଂହପୁର ରାଜା, ତାଙ୍କ ଗେଟ୍ରେ ଚାଲିଲେ ବାବା ଗୋରଖନାଥ ଗେଟ୍ ଭିତରେ ଆମେ ପ୍ରବେଶ କରିବୁ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁର
ଚପଲ। ଭିତରକୁ ପ୍ରବେଶ କଲୁ ଆମେ। ବାବା ଗୋରଖନାଥ ଆମ ଜଗତସିଂହପୁରର ରାଜା। ଆପଣମାନେ ଦେଖନ୍ତୁ, ଆମେ ଭିତରକୁ ପ୍ରବେଶ କଲୁ। ବହୁତ ପ୍ରସିଦ୍ଧ ଆମର ଜଗତସିଂହପୁରର ବାବା Gorakhnath ମନ୍ଦିର।
Under the boughs where the shadows play, the wind hums songs at the break of day.
ବାବା ଗୋରଖନାଥଙ୍କର ତାଙ୍କର ଆଉ ଗୋଟେ ଗେଟ୍ ଏପଟେ।
Whispering pines, secrets untold, carrying tales only the forest holds. Moonlight spills the velvet dark,
ପୋଖରୀ ଦେଖିପାରୁଥିବେ ଆପଣ ପୋଖରୀରେ
etching patterns, leaving its mark.
ଆମେ ଆସି ପହଞ୍ଚିଲୁ ଜଗତସିଂହପୁରର
Stretch deep, The earth's
ରାଜା।
ବାବା ଗୋରଖନାଥଙ୍କ ଆଶ୍ରମରେ।
gentle sigh, A lullaby sung to the open sky.
ଇଏ ହେଉଛି Gorakhnath ପୀଠ।
Oh, whispering pines, sing me your tune,
ଏ ପୀଠର ମହତ୍ଵ ଅଲଗା। ଠାକୁରଙ୍କୁ ଯୋଉ କହନ୍ତି ଯେ ଡାକିଲେ
ଆଗକୁ ଆସନ୍ତୁ, ସବୁ ଦୃଶ୍ୟ
caught in the rhythm of the stars and the moon.
ଶୁଣନ୍ତି ବୋଲି, ଆମର ଇଏ Gorakhnath ବାବା ଡାକିଲେ ଶୁଣନ୍ତି। କାରଣ ଏଠି ସବୁଠୁ ମୁଖ୍ୟ ଜିନିଷ
Teach me the language of rustling leaves, stories that linger on the breath of the breeze.
ମୁଖ୍ୟ ଜିନିଷ ହେଉଛି କ'ଣ ନା ଆମର ଯୋଉ ଜନ୍ତୁ ଘାତ ଯାହାକୁ କହନ୍ତି, ସାପ ଘାତ କି କୌଣସି ଜନ୍ତୁ ହିଂସା କାମୁଡ଼ିଲେ ବାବାଙ୍କ ନାଁରେ ଯଦି ଆପଣ ତଳୁ ମାଟି ମୁଠାଏ ଆଣିକିରି ନିଜ ଶରୀରରେ ବୋଳିଦେବେ, ତାହେଲେ ସେ ବିଷ ସେଇଠି ଲୀନ ହେଇଯାଏ। ତେଣୁକରି ଇଏ ହେଉଛି ବାବା ଗୋରଖନାଥଙ୍କର ପୀଠ, Gorakhnath ଆଶ୍ରମ।
The dawn paints gold on the mountain's crown, while rivers whisper truths as they flow down.
ମନ୍ଦିର ବାବାଙ୍କର ବଟ ବୃକ୍ଷ। ଲୋକମାନେ ବାବାଙ୍କୁ ସ୍ମରଣ କରିକିରି ସବୁ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। ଡୋରି ବାନ୍ଧି ଦେଖନ୍ତୁ, ଲକ୍ଷ ଲକ୍ଷ ଡୋରି ଏଠି ବନ୍ଧା ହେଇଛି।
Their songs entwined with the trees that stand, knotted in time by nature's hand.
ତେଣୁ ଆପଣ ଏଠିକି ଆସିକିରି ଏ ଜାଗାର ଆନନ୍ଦ ନିଅନ୍ତୁ। ଏ ଜଗତସିଂହପୁରର Gorakhnath ବାବା କହିଲେ Jagatsinghpur Chhapra ଏରିଆରେ ଇଏ
Each echoing step on the forest floor
ଏଠି
opens a world through an ancient door.
ଶ୍ରଦ୍ଧାଳୁମାନେ
ଇଆଡ଼େ ଆସ।
The silence alive, yet brimming with sound.
ଭୋଗ।
In the arms of solitude I am found.
ହଁ। ଯାଉଛି ଯାଉଛି।
Oh, whispering pines, sing me your tune, caught in the rhythm of the stars and
Gorakhnath. କଣ କରିବି, ଠାକୁରଙ୍କ ଡୋରି ଲାଗିଛି, ଆମେ ଆସିଛୁ ବୁଲିବାକୁ ଆଉ।
Teach me the language of rustling leaves, stories that linger on the breath of the breeze.
କ'ଣଟା? hello. କୋଉଠି? ସେଠୁ ଓହୋ ହୋ। ଇଏ ହେଉଛି ବାବା ଗୋରଖନାଥର ପୀଠର ଇଏ ହେଉଛି ଭୋଗସ୍ଥଳୀ। ଭୋଗ ଦୋକାନ ଦେଖନ୍ତୁ, ଆପଣ ଦେଖିପାରିବେ। ଏଠି ସବୁ ଭକ୍ତମାନେ ଭୋଗ ନେଇକିରି ବାବାଙ୍କ କତିରେ ପୂଜା ଅର୍ଚ୍ଚନା କରିବେ। ଆଉ ସୁକାନ୍ତ ବାବୁ ଆମର ଲାଇନରେ ଠିଆ ହେଇଛନ୍ତି ଦେଖନ୍ତୁ ଭୋଗ ପାଇଁ। ଏଇଠି ସବୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଭୋଗ ଦୋକାନ ଦେଖନ୍ତୁ, ଏ ଭୋଗ ପାଇଁ ଠିଆ ହେଇଛନ୍ତି। ଦେଖିପାରିବେ, ହେଉଛି ବଟ ବୃକ୍ଷ।
ଆସ ଆସ, ଆମ ବାବାଙ୍କ ମନ୍ଦିରକୁ ଯିବା।
ଏବେ ଆମେ ଯାଉଛୁ ବାବାଙ୍କର ମୁଖ୍ୟ ମନ୍ଦିରକୁ। ମନ୍ଦିର ଦର୍ଶନ କରିବୁ ଆମେ ଏବେ। ଆପଣମାନେ ବି ଦେଖିପାରିବେ ଏ ଜାଗାଟି କି ସୁନ୍ଦର ଜାଗା। ଏଇଠି ଦୁଇଟା ଜମିଛି, ତା ଦେହରେ ଆପଣ କମେଣ୍ଟ ଦେବେ କେମିତି ହେଇଛି। ଆମେ ସବୁ ଜାଗାରେ ବୁଲୁଛୁ, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ ବାବାଙ୍କ ପାଖରୁ। ବାବା ଗୋରଖନାଥ, ମୁଁ କହିଥିଲି ଯେ ଏଇଠି ହେଉଛି ଜୀବନ୍ତ ଠାକୁର ବାବା, ଦେଖିପାରୁଥିବେ। ବାବା ଗୋରଖନାଥଙ୍କର।
ଡାକିଲେ ବାବା ଜବାବ ଦିଅନ୍ତି। ଟିକେ ସାଇଡ୍ ଦେଲେ ତ ଧନ୍ୟବାଦ ଟିକେ।
ବାବାଙ୍କର ମନ୍ଦିର ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଭିତରର ଦୃଶ୍ୟ। ଓକେ, ମନ୍ଦିର ଦର୍ଶନ କରିଗଲୁ ଆମେ। ଆଉ ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା ବାବା ଗୋରଖନାଥଙ୍କ ମନ୍ଦିରରେ। ଆଉ ଆମେମାନେ ଏବେ ଯିବୁ, ଦର୍ଶନ ସାରି ସାରିଲୁଣୁ। ଦର୍ଶନ ସାରିକିରି ଆମେ ଏବେ ରିଟର୍ଣ୍ଣ କରିବୁ। ତ ବାହାରର ଦୃଶ୍ୟ ସବୁ।
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା
ବାକି ଏଇଟା ତାର ଭିତର ଗେଟ୍, ଏଣ୍ଟ୍ରି ଗେଟ୍ ଏଇଟା। ଏବେ ଆମେ ମନ୍ଦିର ପୂଜା ତ ସାରିଲୁ, ଭଗବାନଙ୍କ ଦର୍ଶନ ବି କଲୁ। ଆଉ ଆପଣମାନଙ୍କୁ ତ ଭିଡ଼ିଓ ପଠେଇବୁ, ଆପଣମାନେ ଦେଖିବେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଜାଗାକୁ ଆସନ୍ତୁ, ଆଉ ବହୁତ ଶାନ୍ତି ଶୃଙ୍ଖଳା ଜାଗା, ଭଲରେ ବି ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ। ଆଉ ଚ୍ୟାନେଲକୁ ଯାଇ ଭିଜିଟ୍ କରିବେ ଆଉ ଦେଖିବେ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆମର ତ ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ଓକେ, ଏଇଟା ମନ୍ଦିର ଚାଲିଛି।
ତରଫରୁ ବେଢ଼ା
ଦୋକାନ ସବୁ ବଜାର, ଏପଟ ସବୁ ଦୋକାନ ବଜାର ବାହାରର
ଇତ୍ୟାଦି କିଣି ଠାକୁରଙ୍କୁ
ଓକେ, ବାଏ ବାଏ।